ପୁଣି ଥରେ ଅଶାନ୍ତ ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସୋରଡ଼ାପଲ୍ଲୀ ମଶାଣି ସାହିଠାରେ ଘଟିଛି ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ତିନି ଜଣ ଯୁବକ ମିଶି ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଛନ୍ତି। ସାଙ୍ଗ ହୋଇ ମଦ ପିଇ କୋଦାଳ ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ତିନି ଜଣ ଯୁବକ। ସୋରଡ଼ାପଲ୍ଲୀ ଗାଁର କୈଳାସ ଶବର ନାମକ ଯୁବକଙ୍କୁ ହତ୍ୟା କରିଛନ୍ତି ଏହି ତିନି ଯୁବକ। ତେବେ କୋଦାଳରେ ମୁଣ୍ଡକୁ ପ୍ରଥମେ ହାଣି ଦେଇଥିଲେ, ପରେ ବେକକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଶ୍ରୀକ୍ଷେତ୍ର ଶବର ଥାନାରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ବେଳେ ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସହ ପୋଲିସ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ହେଲେ ସେମାନେ ଯୋଉ ତିନି ଜଣ ଆଇଛନ୍ତି, ସେମାନେ ଆଣିକି ମଦ ପିଇବାକୁ ଧରି ଆଇଲେ, ସେମାନେ ମାରିଲେ। ସେ ଶ୍ରୀକ୍ଷେତ୍ର ବୋଲି ଯୋଉ ପୁଅଟା ତା ନାଁ ଜାଣିଛି। ହଁ, ତା ନାଁ ଏକା ଜାଣିଛି।
ଆଉ ଦି ଜଣଙ୍କୁ ଚିହ୍ନିନାହାନ୍ତି?
ଆଉ ଦି ଜଣ ଚିହ୍ନିନି କି ତାଙ୍କ ନାଁ ଜାଣିନି। ସେ ସାଙ୍ଗସାଥି ହେଇକି ତା ଧରି ଆସିକି ସେମାନେ ସେମିତି ହତ୍ୟା କରିଛନ୍ତି। ଆଗର ରାଗ ରୁଷା ଥିଲେ ଏମିତି କଣ ସାଙ୍ଗ ହେଇକି ବୁଲିଥାନ୍ତେ କି? ଯାଇକି ତ ଯାହାହେଲେ ଶତ୍ରୁ ହେଇକି ରହିଥାନ୍ତେ। ମୁଁ ଚାହୁଁଛି ତାକୁ ଫାଶୀ କରାଯାଉ।
ମାରିଲେ କୈଳାସ ଶବର।
ତୁମର କଣ ହେବେ?
ମୋ ଜ୍ୱାଇଁ, ମୋ ଝିଅ ଭଣଜା ଜ୍ୱାଇଁ।
କେମିତି ହତ୍ୟା ହେଲା? ତାଙ୍କୁ କିଏ ମାରିଲା?
ସେ ତିନି ଜଣ ତ ଧରିକିରି ମଦ ପାଣି ପିଇକିରି ତ ଏମିତି ଧରିକିରି ମାରିଲା। ଦି ଜଣ ତ ଧରିଲା ଏବଂ ଜଣେ ମାରିଲା। ଏଇ ଘଣ୍ଟେ ବିଡ଼ିକି ଦିଟା ଘଣ୍ଟେ କି ତିନିଟା ଘଣ୍ଟେ କି ଜାଣୁଛି।
କାହିଁକି ଏମିତି? ଆଗରୁ କଣ ରାଗ ଥିଲା? କଣ ପାଇଁ, କାରଣ କଣ?
କି ଜାଣେ, ଗବର ଥିଲା କି କଣ କି। ଗବର ଥିଲା ହେଲେ ସାଥି ସାଙ୍ଗେ ଧରିକିରି ଆଇଥାନ୍ତା ନାହିଁ କି ନା? କେମିତି ଧରିକିରି ଆଇଲା ତାଙ୍କେ?
ଆଗରୁ କଣ ଝଗଡା ସେମିତି ହେଇଥିଲା?
ଝଗଡ଼ା ନାହିଁ କି କିଛି ନାହିଁ। କିନ୍ତୁ କି ଜାଣି, ଝଗଡ଼ା ଥିଲା ହେଲେ କଣ ପାଇଁ ଏଠି ଧରିକିରି ଆଇଲା? ଦି ଜଣ ମାରିଲା, ଜଣେ ଧରିକି, ଦି ଜଣ ଧରିକିରି ଜଣେ ମାରିଲା।
ତାଙ୍କେ ଏଇଠି ମଦ ବିକା ହେଉଛି, ଏ ପାମ୍ପଡ଼ି ଆଣିଲେ, ମଦ ବିକାରେ ଖାଇଲେ ପିଇଲେ, ଏ ଧନ୍ଦା କରିଛନ୍ତି। କୈଳାସ ଶବର।
ତାଙ୍କୁ କିଏ ହତ୍ୟା କରିଛନ୍ତି?
ହତ୍ୟା ଶ୍ରୀକ୍ଷେତ୍ର ଶବର ଗୋଟେ, ଆଉ ଗୋଟେ ପ୍ରଶାନ୍ତ ଶବର ଗୋଟେ, ଆଉ ଗୋଟେ କୋଶଳାରେ ଆଇଛି, ସେ ତା ଶ୍ୱଶୁର ରହିଛି, ଆକୁ ସୁଶାନ୍ତ କଣ ରଞ୍ଜିତ ଶବର ଗୋଟେ।
କଣ ପାଇଁ ତାଙ୍କେ ଏମିତି କଲେ?
ଆଜ୍ଞା, ଏଇଟା କି କଣ, କାଲିଠୁ ତ ତାଙ୍କେ ଖାରକାଟ ହେଇକି ରଖିଛନ୍ତି, ଆଜି ମାରିଛନ୍ତି ଆଉ।
କଣ ଏମାନଙ୍କ ରାଗ ରୁଷା ଥିଲା ଆଗରୁ?
ରାଗ ରିସା ବୋଲେ ଆଜ୍ଞା, ସେଇଟା ତାଙ୍କର କଣ ଥିବ ମୁଁ ସେଇଟା କହିପାରିବିନି।
କେତେବେଳେ ଘଟଣା ଘଟିଲା?
ଏଇଟା ଘଣ୍ଟେ ନା 2ଟା ସମୟରେ ହେଇଥିବ। ମୁଁ ତ ଦେଶ ଆଡ଼େ ଯାଇଥିଲି, ଆପଣ ମଧ୍ୟ ଗାଁକୁ ଯାଇଥିଲି। ମୁଁ ଆସି ସେ ଘାଟି ଉପରେ ମୁଁ ସେ ଖବରଟା ଜାଣିଛି। ସେ ପିଲା ଆଇଛି, ବାଟରେ ଚାଲି ଚାଲି ଆଉଛି, ସେ କହିଲା ଯେ ଆଉ ଗୋଟେ ମୁଁ
ଅସ୍ତ୍ର ଶସ୍ତ୍ର ଧରିକି ଆସିଥିଲେ?
ଅସ୍ତ୍ର ଶସ୍ତ୍ର ଆଜ୍ଞା କୁଡ଼ିରେ ଆଣିଛି କହୁଛି ସେ, ମୋ ପାଖରେ କହୁଥିଲା।
କୋଉଠିରେ କୋଉଠି ଆକ୍ରମଣ ହେଇଛି?
ମୁଣ୍ଡରେ ଆଣିଦେଲି, ତାପରେ ବେକୁ ଆଣିଲି କହିଲା।
କିଏ କହିଲା?
ଯେ ଯାଇଛି ସେ ପିଲା ଚାଲେ କରିକି ଯାଇଛି ସେ ଥାନାରେ। ଦି ଜଣ କୋଉଠି କୋଉଠି ଅଛନ୍ତି, ଏ ତ ଡାଇରେକ୍ଟ ପଳା ଥାନାକୁ ଆଉ।
ଜଣେ ଥାନାକୁ ଯାଇଛି?
ହୁଁ।
କିଏ ସେ ଥାନାକୁ ଯାଇଛି?
ଶ୍ରୀକ୍ଷେତ୍ର।
ତାଙ୍କର ଘର?
ଘର ଆଜ୍ଞା ସେଇଠି ଅଛି ରାଇପଡ଼ାରେ।
ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।